Hello everybody, welcome back to your favourite channel. So friends, ଆମେ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ଏଇଟା ଆମେ କୋର୍ ପେପର୍ 5 ଆଉ 6ର ୟୁନିଟ୍ 1 ପ୍ରୋଭାଇଡ଼ କରିସାରିଲୁନି। ଜଷ୍ଟ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉ ନାହିଁ, ମୁଁ ଜଷ୍ଟ ଦେଖାଇ ଦେଉଛି, ଓଭରଲୁକ୍ କରାଇ ଦେଉଛି କେଉଁ କେଉଁଟା ରହିଛି ଏବଂ କେଉଁ କେଉଁଟା ସରିଲାଣି ଆମର। ଏଇଟା ୟୁନିଟ୍ 2 ଚାଲିଛି, ଯେଉଁଟାକି ରହିଛି ଆପଣମାନଙ୍କର ଆନ୍ତର୍ଜାତିକ ସମ୍ପର୍କର ଇତିହାସ, ଆନ୍ତର୍ଜାତିକ ରାଷ୍ଟ୍ର ବ୍ୟବସ୍ଥାର ଉତ୍ଥାନ। ଏଇଟା ରହିଛି ଟପିକ୍ଟି ରହିଛି ଆଜିର। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ବଡ଼ ବଡ଼ PDF ରହିଛି। ଏହାପରେ ଆପଣମାନେ କମ୍ପ୍ଲିଟ୍ ସିଲାବସ୍ ମଧ୍ୟ PDF ପାଇପାରିବେ। ବର୍ତ୍ତମାନ ସବୁ PDF ready ହେଇଗଲାନି। ଆମେ ଆପଣମାନଙ୍କୁ କୋର୍ ପେପର୍ 5, 6, 7, ତାପରେ ଆପଣମାନଙ୍କର MDC, BSc, ଦେନ୍ ତାପରେ ଆପଣମାନଙ୍କର ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ାକ ମଧ୍ୟ ଅପଲୋଡ଼ କରାହେବ। ଏକ୍ସପ୍ଲାନେସନ୍ ବହୁତ କରାଯିବ, କମ୍ କରାଯିବ, କାରଣ ବହୁତ ବଡ଼ ବଡ଼ PDF ରହିଛି, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଆମେ ଏକ୍ସପ୍ଲାନେସନ୍ କ୍ଲାସେସ୍ ଗୁଡ଼ାକ କରିବା ନାହିଁ। ଜଷ୍ଟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଟଚ୍ କରିସାରିଲା ପରେ ଦେଖିବାକୁ ପାଇବେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି ରହିଛି। ଆପଣମାନେ ତାରି ଉପରେ କ୍ଲିକ୍ କରିକିନା ଟେଲିଗ୍ରାମରେ ଭିଜିଟ୍ କରିନେବେ। ତାପରେ ଏଇ ସିଲାବସ୍ ବା ଏଇ PDF ଦେଖିବାକୁ ପାଇବେ। ଆପଣମାନେ ସେଥିରୁ ଡାଉନଲୋଡ଼୍ କରିନେବେ ଏବଂ ଭଲସେ ପଢ଼ିବେ। ସୋ ଫ୍ରେଣ୍ଡସ୍, ଏଇଟା ୟୁନିଟ୍ 2। ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଓଭରଲୁକ୍ କରାଇ ଦେଉଛି, କ'ଣ କ'ଣଟା ରହିଛି ମୁଁ ଦେଖାଇ ଦେଉଛି। ଦେଖିବା ଫ୍ରେଣ୍ଡସ୍, ଏଇଟା ସେକେଣ୍ଡ ୟୁନିଟ୍ ରହିଛି। ଏଠି ଆନ୍ତର୍ଜାତିକ ସମ୍ପର୍କର ଯେଉଁ ଇତିହାସ ତା ପଛରେ ରହିଛି, ସେ ସମ୍ପର୍କରେ ଏଠି ରହିଛି। ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଉଦାହରଣ ଏକ୍ଜାମ୍ପଲ୍ ଗୁଡ଼ାକ ରହିଛି। ଆପଣମାନେ ଭଲସେ ଟିକେ ପଢ଼ିନେବେ। ଏଠି ରହିଛି ଆନ୍ତର୍ଜାତିକ ସମ୍ପର୍କର ଇତିହାସ ରହୁଛି। ତାପରେ ଖ୍ରୀଷ୍ଟ ଧର୍ମ ଓ ଇସଲାମ ଧର୍ମ ବ୍ୟବସ୍ଥା ରହିଛି, the Christian and Islamic orders ରହିଛି। ତାପରେ ରହିଛି ଆଧୁନିକ ଆନ୍ତର୍ଜାତିକ ସମାଜର ଅଭ୍ୟୁତ୍ଥାନ ରହିଛି। ଏମିତି ରହିଛି। ଆପଣମାନେ ଟିକେ ଭଲସେ ଟିକେ ପଢ଼ିବେ, ଦେଖିବେ, ତାପରେ ଏକ୍ଜାମ୍ରେ ବସିବେ। ହଁ ଫ୍ରେଣ୍ଡସ୍, ଆମର MCQ question ଗୁଡ଼ାକ ମଧ୍ୟ ଏଥର ଅପଲୋଡ଼ ହେବ, ଏକ୍ସପ୍ଲାନେସନ୍ କରାଯିବ। ଏଇଟା ରହିଛି ଲିଗ୍ର ପରବର୍ତ୍ତୀ ବିକାଶ ରହିଛି। ତାପରେ ବିଶ୍ୱ ଆନ୍ତର୍ଜାତିକ ସମାଜର ସମସ୍ୟା ରହିଛି। ତାପରେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ସୃଷ୍ଟି ଏବଂ ଅଗ୍ରଗତି। ଆଧୁନିକ ରାଷ୍ଟ୍ରରେ କେଉଁଭଳି ଭାବରେ ସେଇ ରାଷ୍ଟ୍ରର ସୃଷ୍ଟି ହେଇଥିଲା ଏବଂ ତା'ର ଅଗ୍ରଗତି କେଉଁ ପଥରେ ଯାଇଥିଲା, ସେ ସମ୍ପର୍କରେ ଏଠି ଉଲ୍ଲେଖ ରହିଛି। ତାପରେ ଅଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ର ବ୍ୟବସ୍ଥାରେ ଅଗ୍ରଗତି ଏବଂ ପ୍ରକୃତି ଓ ଲକ୍ଷଣ ରହିଛି। 1 ନମ୍ବର ପଏଣ୍ଟରେ ରହୁଛି ବିଶ୍ୱସ୍ତରୀୟ ଅନୁଷ୍ଠାନର ପରିଚୟ ସୃଷ୍ଟି ରହିଛି। 2ରେ ରହୁଛି ନୂତନ ରାଷ୍ଟ୍ରଗୁଡ଼ିକର ଭୂମିକା ରହୁଛି 2ରେ। 3ରେ ରହିଛି ଅଣପାଶ୍ଚାତ୍ୟ ପ୍ରଥା ରହିଛି, ନନ୍ ୱେଷ୍ଟର୍ଣ୍ଣ ଟ୍ରାଡ଼ିସନ୍ ରହିଛି। 4ରେ ରହିଛି ଯୁଦ୍ଧର କୌଶଳ ରହିଛି। 5ରେ ଆଦର୍ଶ ରହିଛି, ଆଇଡ଼ିଓଲୋଜି ରହିଛି। ତାପରେ 6 ନମ୍ବର ପଏଣ୍ଟରେ ରହୁଛି କ୍ଷମତାର ଭାରସାମ୍ୟର ପରିବର୍ତ୍ତନ। ତାପରେ ଗଣତାନ୍ତ୍ରିକକରଣ ଏବଂ ଗଣସହଯୋଗ। 8ରେ ରହୁଛି କାରିଗରୀ ବିଦ୍ୟା, ଟେକ୍ନୋଲୋଜି। ତଥ୍ୟର ବିସ୍ଫୋରଣ ବିପ୍ଳବ ରହିଛି 9 ନମ୍ବରରେ। 10ରେ ରହୁଛି ଅଣରାଷ୍ଟ୍ର କାର୍ଯ୍ୟକଳାପ। ତାପରେ ନେକ୍ସଟ ରହୁଛି ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଲକ୍ଷଣ ରହିଛି, characteristic of modern state system ରହିଛି। କେମିତି ଷ୍ଟେଟ୍ ଗଠନ ହୋଇଥିଲା ତା'ର ଲକ୍ଷଣ ଗୁଡ଼ାକ ମଧ୍ୟ ରହିଛି। 1ରେ ରହୁଛି ରାଷ୍ଟ୍ର ରହୁଛି, 2ରେ ରାଷ୍ଟ୍ର ଏବଂ ମୁକ୍ତ ବ୍ୟବସ୍ଥା ରହିଛି, 3ରେ ରାଷ୍ଟ୍ର ନିଜର ଆନ୍ତର୍ଜାତିକ ଭୂମିକାକୁ ନିୟନ୍ତ୍ରଣ କରେ, 4ରେ ରହୁଛି ରାଷ୍ଟ୍ର ଆନ୍ତର୍ଜାତିକ ରାଜନୀତିର ନିର୍ଣ୍ଣାୟକ ରହିଛି, 5ରେ ରାଷ୍ଟ୍ର ଏକ ବିବିଧ ଅନୁଷ୍ଠାନ ରହିଛି। ତାପରେ ରହୁଛି ନେକ୍ସଟ ପଏଣ୍ଟ, କ୍ଷମତା ଉପରେ ପର୍ଯ୍ୟବସିତ କରି ରାଷ୍ଟ୍ରର ବିଭକ୍ତିକରଣ ରହିଛି। କ୍ଷମତା ବା ଶକ୍ତିକୁ ପ୍ରୟୋଗ କରିକିନା ରାଷ୍ଟ୍ରର ବିଭକ୍ତି କିଭଳି ହେଇଥିଲା ସେ ବିଷୟରେ ମଧ୍ୟ ରହିଛି। ତାପରେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ମୌଳିକ ଉପାଦାନ ରହିଛି। 2ରେ ଅଞ୍ଚଳ ଭୌଗୋଳିକ ପରିସୀମା ରହିଛି 1ରେ। 2ରେ ସାର୍ବଭୌମତ୍ୱ ରହିଛି, ସଭରେଣ୍ଟି ରହିଛି। 3ରେ ଜାତୀୟତାବାଦ ରହିଛି, ନ୍ୟାସନାଲିଜମ ରହୁଛି। 4ରେ ଜାତୀୟ କ୍ଷମତା ଓ କ୍ଷମତା ରାଜନୀତି ରହିଛି।
ତାପରେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ପତନ ରହିଛି। ସେହି ସମୟରେ ଆଧୁନିକ କାଳରେ ରାଷ୍ଟ୍ରର ପତନ କିଭଳି ଭାବରେ ହେଇଥିଲା, ସେଇଟା ରହିଛି। ତାପରେ ଏଇଟା ରହିଛି ଫ୍ରେଣ୍ଡସ୍, ଆପଣମାନଙ୍କର ଆଦର୍ଶ ପ୍ରଶ୍ନାବଳୀ। ଏଟାକୁ ମଧ୍ୟ ଭଲସେ ଟିକେ ଦେଖିନେବେ। ମୁଁ ଏହାର ଆନ୍ସର୍ ଗୁଡ଼ାକୁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ କରି କରିକିନା ଏଇ ସବୁତିକକୁ ପ୍ରାକ୍ଟିସ୍ କରାଇବି ମୁଁ। ଏକରେ ରହିଛି ଡେସ୍ ଫିଲ୍ଅପ୍ ରହିଛି, ଦୁଇରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିଛି, ପାଖାପାଖି 10-15ଟା ଖଣ୍ଡେ ରହିଛି କ୍ୱେଶ୍ଚିନ୍। ତାପରେ 2 ମାର୍କିଆ ରହିଛି, ତାପରେ 3 ମାର୍କିଆ, ତାପରେ 5 ମାର୍କିଆ, ଏମିତି ରହିଛି। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।